ଅବତାର ପାଦ ବିଷ୍ଣୁଙ୍କର ସଙ୍ଗେ ଘେନି। ଏମନ୍ତ ଭିଆଣ ଲାଗିଛି ଆପଣ ଲୟ କର ମନେ ଧ୍ୟାଇ। ସଂସାରର ଯୋଗ ପାଳନ କରିବ, ବେଦ ବ୍ରହ୍ମା ଡାକ ସେହି। ଜଗତ ଭିଆଣ କଲି ଯୁଗେ ଜାଣ, ନିର୍ମାଣ କରିବ ନୀତି। ଭକତି ଭାବରେ ଅନନ୍ତ ହୋଇବ ସଂସାରଟ ସାର ଗୋଟି। ଜଗତ ମହିମା ଭକତରେ ବାନା, ରୂପ ଯୁଗନାଥ ହରି। ସଂସାରରୁ ସାର ଉତ୍ପତ୍ତି ହୋଇବ, ବିପରୀତ କାଳ ଯୋଗ। ନିର୍ମାଣ କରିଲେ ଭକତି ଭାବରେ, ନ ଶୁଣିଲ ତେଣୁ ନର। କେମନ୍ତ କରିବି ସଙ୍ଗତରେ ହରି, ଡାକୁଛନ୍ତି ଦଇତାରୀ। ବିଶ୍ୱମୟ ବିନା ଅନନ୍ତ ମହିମା କରିଅଛ ଜାତ ସେହି। ସଙ୍ଗତେ ବିଚାର ଅନୁମତି ପୁର, ଲାଗିଅଛି ଲୟ କୃତି। ମହିମା ଯୋଗରେ ସଙ୍ଗତ ରୂପରେ ଦେଖାଇବ ଭାବ ହରି। ବିଚାର କରିବ ଗୁରୁଦେବ ପାଦ ଶୂନ୍ୟ ବ୍ରହ୍ମ ନାମ ଟେକି। ହରିଙ୍କ ବଚନ ଲାଗିଅଛି ଗୁଣ, ଲୟ କୃତି କର ଧ୍ୟାଇ। ଉତ୍ତମ ଆଚରଣ କର ନାରାୟଣ, ଶକ୍ତି ବ୍ରହ୍ମ ମହାଜ୍ୟୋତି। ବିଚାର କରିବ ଅନନ୍ତ ଭିତର, ଲାଗିଅଛି ଲୟ କଳାନିଧି। ଦେବ ଶୂନ୍ୟ ରୂପ। ଭାବନା କରିବ ଚିତ୍ତକୁ ଆଣିବ, କର୍ମର ଯେ ଫଳମାନ। ତେଣୁ ଭୋଗ ଅଛି ପୂର୍ବର ଯେ ସୃଷ୍ଟି, କରୁଣା କେଶବ ନାମ। ଉତ୍ତର ଅନନ୍ତ ଲେଖିବେ ଗୋବିନ୍ଦ, ଭଜ ଚିତେ ରାମ ନାମ। ହରି କୃଷ୍ଣ ଜପୁଛନ୍ତି ନାଥ ଜଗତର ପାଦ, ରଖିଛନ୍ତି ନର ହରି। ଗୋବିନ୍ଦ ଚରଣ ବୁଝାଇବ ଜ୍ଞାନ, ଗୋବିନ୍ଦ ଚରଣ ବୁଝାଇବ ଜ୍ଞାନ। ରୂପରେ ନାମ ବ୍ରହ୍ମାଣ୍ଡ ପୁର ଲାଗିଅଛି ଲୟ। କୃପାଏ କରିବ ଅନନ୍ତ ବିଚାର, ଶକ୍ତି ଦେବ ମହାପତି। ଗୁରୁ ଆଜ୍ଞା ଦେବ ମନେ ବିଚାରିବ, ଭକତି ଭାବରେ ମିଶି ଆହେ ନର ହରି। ବିଚାରିବ ମନ ଲାଗିଅଛି ନାମ, ସୂର୍ଯ୍ୟ ଚନ୍ଦ୍ର ଦେବ ଋଷି ଆହେ ନରପତି। ଅଲେଖ ବ୍ରହ୍ମାଣ୍ଡ ଦିଶିଲାଣି ବେଦ ଚରଣ ମହିମା କୃତି।
ଭାବ ଏ ଚରଣ ଲାଗିଅଛି ଗୁଣ, ଭାବ ଏ ଚରଣ ଲାଗିଅଛି ଗୁଣ, ଲୟ କର ନାମ ହେଲା ଉତ୍ପତ୍ତି ଆହେ ମହାଜ୍ୟୋତି। ବ୍ରହ୍ମାଣ୍ଡ ଠାକୁର କରତା ଯେ ଯୋଗ, ଅନନ୍ତ ଯେ ଦିଗପାଳ। ହରି ନାମ ସାର ଅଟଇ ବିଚାର, ହରି ନାମ ସାର ଅଟଇ ବିଚାର, ରୂପରେ ମାୟା ଧର ସଂସାର ଲାଗିଅଛି କରୁଣା କର। ଦେବ ଆଚରଣ ପ୍ରଭୁ ନାରାୟଣ ଭକତି ଭାବରେ ଆଣି ଦେଇଛନ୍ତି ତୋଷ ଭକତି ଭାବ ଲାଗିଅଛି ମନ କରିଣ ଯେ ଲୟ, ହୃଦୟକୁ ଜ୍ଞାନ କର ଠାକୁର। ଆଦି ଅନନ୍ତପୁର